କାଦୁଅ କରିଦେଲେ କଣ୍ଠମଣ୍ଡଳ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ଡେଲି ବ୍ଲଗ୍ ଚ୍ୟାନେଲକୁ। ଆମ ଲାଇଫକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଦିନଟି କାଟିବା। ଆଜି ତ ପୁଣି ଯେମିତି କହିଛି, ଓଡ଼ିଆ ବୋହୂ ବେବି କିଚେନରେ ରୋଷେଇ ଅଛି। ତ ଦେଖିବା କେମିତି କ'ଣ ହେଉଛି, କେତିକି ବ୍ଲଗ୍ ମୁଁ ଆପଣଙ୍କ ସହିତ ସେୟାର କରିପାରୁଛି। ସ୍ୱାମୀଙ୍କ ସହିତ ଝଗଡ଼ା କରିସାରିଲିଣି, ଦେଖିବେ। ରାତିରେ ଧୁଆଧୁଇ କରିକି ଚିକଣ କରିଥିଲୁ। ଦେଖନ୍ତୁ, ଚପଲ ପିନ୍ଧିକି ଆସିକି କାଦୁଅ ବାଉଳାରେ ପିନ୍ଧିକି ପଳେଇଛନ୍ତି। ଜାଣିନାହାନ୍ତି ପିନ୍ଧିକି ପଳେଇଛନ୍ତି ଯେ, ହେଲେ ବି ମୁଁ କଳିକଜିଆ କରିସାରିଲିଣି। ଦେଖନ୍ତୁ କେମିତି କାଦୁଅ। ଏଗୁଡ଼ା ସବୁ ତାଜାରେ ପାଣି ଦେଉଥିଲେ, ସେଇଥିପାଇଁ। ଖାଲି ଏ ଲୋକଟି, ଏ ଲୋକର ସକାଳୁ କିଛି କାମ ଧନ୍ଦା ନାହିଁ, ଖାଲି ଗୋଟେ ଏଇ ଚୁଚୁନ୍ଦ୍ରା ପାଇପଟାକୁ ପୁଣି ଟିପ ଦେଖା ହେଉଥିବ ହେଇନ୍ତି ଖାଲି। ସେ କ'ଣ ସେଥିରେ ପାଣି ବାହାରୁଛି? କାହିଁ ସିଧାସଳଖ ଦେଖେଇଲେ ହଉନି? ବେଗି ବେଗି ଭସ ଭସକି ପାଣି ତା ମୂଳରେ ଓଦା ହେଇଯାନ୍ତା। ଗୋଟେ ଚଲେଇଛନ୍ତି ବେପାର। ବୋଉକୁ ଦେବେନି ସେ ପାଇବି ନାଇଁ, ସେ ଦେଇ ଜାଣିବନି, ସେ କିଛି କରିବା ନାହାନ୍ତି। ତମେ ସବୁ ଜାଣିଛ, ଏକୁଟିଆ ପଣ୍ଡିତ। ଆଉ ଚାଲିଲି ମୁଁ ଘରେ କାମ କରିକି ଯିବ ତମେ ଏତେ ରୋଲ କରୁଛ ଏଠି। ସକାଳୁ କେତେ କାମ କଲିଣି ଆସ ଦେଖିବ। କିଛି କାମ ମୁଁ ସକାଳୁ ମୋ ଆଡ଼େ ଆଇଲାଣି। ହେଇଗଲା ସେ ନା ହେଲାନି? ଏ ମାଧବ, ଏ ମେସିନ୍।
ନାଇଁ, ଆମର ତ ପାଣି।
ମୁଁ କହୁଛି ଏଇଟାକୁ ହେଇଟା।
ଆକ୍ୱାରିୟମ ଏଇଟା ଟର୍ବୋ ୱାଶ, ଏଇଟା ନୁହଁ। ସେ ଡାଇରେକ୍ଟ କହୁଥିଲା ଏଇଟାକୁ ନେବାକୁ, ସ୍ପିନ୍ କି ନେବା, ରିନ୍ସ କି ନେବାକୁ।
ସ୍ପିନି।
ରିନ୍ସ କି ନେବାକୁ କହିଥିଲା ସୋ।
ଆଉ ପାଣି କମେଇ ନଉଛି?
ପାଣି ନଉଛି ଦେଖୁନୁ।
ରହୁନୁ ତ, ଏଇଟା କାହିଁ କରୁଛୁ? ରହୁନୁ।
ନର୍ମାଲ ଗଲ, ନର୍ମାଲ ଗଲ।
ତୋର ସଫା ହବ।
ନାଇଁ, ରିନ୍ସ।
ଷ୍ଟାର୍ଟ।
ଦେଖି, ଲାଇଟ୍ ମାରୁନୁ।
ଆଉ ଲାଇଟ୍ ମାରିବି କ'ଣ ଦେଖାଯାଉଥିବ ଏଠି? ଏ ମେସିନ୍ଟା ଆମେ କିଛି ଜାଣିପାରୁନୁ। ଯା ଯା, ତୁ ଦେଖେ କ'ଣ କରେ, କ'ଣ କରୁଛ କି ଜାଣି ମେସିନ୍ ମୁଁ ଜାଣିପାରୁନି। ଇଏ କ'ଣ ଚିମିଣି ଚାଲୁନି?
ଇଏ କଣ ସାଉଣ୍ଡ ହବନି?
ତାକୁ ଆକୁ ସମସ୍ତିକି ରୋଗ ମାରୁଛି ଏକା ସାଙ୍ଗରେ। ଇଏ ତାକୁ ବଳକା। ତ ହଉ, ଚାଲନ୍ତୁ ସାଙ୍ଗମାନେ, ଦୁଇ ପଟେ କାମ କରିବାକୁ ପଡ଼ିବ। ସ୍ୱାମୀକି ମୋର ଏଇ ବାଇଗଣ ଭାରି ପ୍ରିୟ ଲାଗେ। ସେ ସତରେ ଏଇ ବାଇଗଣ ବହୁତ ମିଠା, ବହୁତ ମିଠା, ଖାଇବାକୁ ବହୁତ ଟେଷ୍ଟ ଲାଗୁଛି। ଆମର ଏଇ ବାଇଗଣ ମାର୍କେଟ ଆସିଲା ମାନେ ଆମ ଘରକୁ ଆସିବା କଥା ଆସିବ। ଭାଇ ସାଙ୍ଗେ ସାଙ୍ଗେ ଆଗ ତାକୁ ଆଣିବେ, ଆଣିଲେ ଆମେ ଖାଇବାକୁ ଭଲ ପାଉ। ଏଇଟା ଯେଉଁଦିନଠୁ ମୁଁ ଆଣିଛି, ଲୁଣ ଥୋଇବାକୁ ଭାରି ଇଜି ହେଇଯାଇଛି। ହଁ, ଓହୋ। ତ ଏଠି ମୁଁ ବସେଇଛୁ ଆମେ ଆଳୁ ଫୁଟା, କାରଣ ଡାଲମା ବି ବନିବ। ଆଳୁ ଫୁଟା, ବାଇଗଣ ଭଜା କରିଦେଇକି ତାପରେ ଓଡ଼ିଆ ବୋହୂ ବେବି କିଚେନର ରୋଷେଇ ଆଜି ହେବ। ଆଜି
ମୋ ଭିଡ଼ିଓ କଲେ ତମକୁ ଦେଖି।
କାମରେ ପୁରା ଆମେ ବ୍ୟସ୍ତ ସମସ୍ତେ, ସମସ୍ତେ ଯିଏ ଯାହା କାମରେ ସବୁ ବ୍ୟସ୍ତ। ବୋଉ ସେଠି ପାଣି ଭର୍ତ୍ତି କରୁଛନ୍ତି, ଟିକେ ସେଇଠି ଅଛି, ମୋର କାମ ଚାଲିଛି, ସମସ୍ତଙ୍କର କାମ ଚାଲିଛି। ଏ ମେସିନ୍ ଆମେ ଜାଣିପାରୁନୁ। ସେ ବତେଇ ଶିଖେଇ ଗଲେ, ଆମେ ପୁଣି ଯେଉଁ ପୋଡ଼ି ପାଡ଼ିକି ଖାଇ ଦେଇଛୁ, ଭୁଲି ଯାଇଛୁ ସବୁ। ଆଉ ଫୋନ୍ କରାହେଇଥିଲା, ସେ ଉଠେଇଲେନି, ପୁଣି ଆଜି କରିବେ। ଯେତେବେଳେ ସେ ଲୋକ ଟିକେ କରିବେ, ଦେଖିବା ଆଉ ପଚାରିବା। ମୂଷା ତ କ'ଣ ଜଳଖିଆ ଆଣି ଦେଖିବୁ। ଆରେ ମୂଷା, ଚଟଣି ପତ୍ର ଫ୍ରିଜରେ କଣ ମେଞ୍ଚେ ଥୁଆ ହେଇଛି? କିଏ ଆଣିଲା? ବୋଉ ଆଣିଲା? ମୁଁ ଜାଣିନି କିଏ ଆଣି ଥୋଇଛି।
କେହି ଆଣିଥିଲେ ସାନ।
କୋଉଦିନ?
ଏଇ 2-3 ଦିନ ତଳେ।
ମେଞ୍ଚେ ଚଟଣି ପତ୍ର ନାଇଁ, କାଲି ଆସିକି ଥୋଇବୁ।
କାଲି।
ହଁ, ଭାତ ହାଣ୍ଡି ଆଣ ବସ। ହଁ, ଯେ ଦେଖିକି ବସା, କଳା କୋଉ ପଟକୁ? ଆରେ କଳା ଦି ଦି ହେଲାନି। କଳାଟା ଝିଙ୍କାକୁ ରହିବ, ହେଲା।
ଏଇ କଳାଟା ଏଇପଟକୁ ରହିବ।
ହଁ, କଳାଟା ଝିଙ୍କାକୁ ରହିବ। ହଁ, ଦି ଫାଙ୍କରେ ରହିଲେ ସିଧା ବସା, ଦେଖି କର, ସିଧା କର। ରେଡି।
ହେଇଗଲା।
ହଁ, ହାତ ନାହିଁ ଆଉ ଦେଖୁନୁ, ଏଇ ଆଙ୍ଗୁଠି ମୂଳରୁ ନାହିଁ। ଦେଖେ, ନାଲି ପଡୁଛି, ଦେଖୁଛୁ ଭିତର। ବିରି ଫେଣେଇ ପାରୁନଥିଲି ଏଇଥିପାଇଁ ହେଲା। ଏଇ ନଖ ଦେଖୁନୁ, ମୂଳରୁ ନାହିଁ। ଚକଡ଼ି ଚକଡ଼ି ହଉନି।
ଭଲ ମୁସୁମୁସିଆ ବରା।
ହଁ, ବଢିଆ ଟେଷ୍ଟି ବରା ବା। ପଖାଳଟା ଜମିଲା। ଯେତେ ଯାହା ହଉ, ପଖାଳ ନ ଖାଇଲେ ଗାଡ଼ି ଚାଲୁନି।
ଖାଇଦେଲେ ସେଟା।
ପଖାଳ ନ ଖାଇଲେ ମତେ ଦିନ ଯାକ କିଛି ନ ଖାଇଲା ଭଳିଆ ଲାଗୁଛି।
ଲାଗିବ, ହଁ, ପଖାଳ ଖାଇଲେ।
ସତେ ଆଜି ମୁଁ ମାନେ ଶାନ୍ତି ନାହିଁ।
ଯେତେ ଚାହା ଖାଇଲେ ଘରେ।
ଯେ ଚା ଖାଏ ଦୂର। ଦେଖୁନୁ, କେତେ ବଢ଼ିଆ ଟେଷ୍ଟି ହେଇଛି, ଟେଷ୍ଟି ବରା। ଗୋଟେ ଲୋକ, ଆଜି ଆମେ ଓଡ଼ିଆ ବୋହୂ ବେବି କିଚେନରେ ଜଳଖିଆ ଆଇଟମ୍ ଗୋଟେ ବନେଇଛୁ। ତ ଦନା ଖଲି ପାଇଁ କେତେ ପତ୍ର ଆଣିକି ଚଲେଇଛନ୍ତି ବସିକି। ଏ କ'ଣ ପାଇଁ ଏମିତି କରୁଛ? ଆସୁନ, ଏତିକି ପା ଆମର ହେଇଗଲାଣି। ଆ ଥାଉ, ଆସିଲେ ଖାଇସାରିକି ଖଲି ତିଆରି କରିବ। ମୁଁ ଏଠି ସବୁ ପକେଇଦେବି, ଏଠି ବସିକି କରିବ। ଆସ। ହଁ, ହଉ, ଆସ, ଭାତ ଖିଆ ହବ। କିଏ ଭାବୁଥିବେ ମୋ ସ୍ୱାମୀ ମୋତେ ସାହାଯ୍ୟ କରୁଛନ୍ତି ନାହିଁ, କିନ୍ତୁ ଆକ୍ଚୁଆଲି ସତ କଥା, ପ୍ରବଳ ସାହାଯ୍ୟ କରୁଛନ୍ତି। ଯାଇ ଜଙ୍ଗଲକୁ ପତ୍ର ଆଣି ଖଲି ତିଆରି କରି ଚଲେଇଛନ୍ତି ସେ ତାଙ୍କର। ଏତେ କାମ ଯେ ସେକେଣ୍ଡ ଆୱାରରେ ନା ମୁଣ୍ଡ ଟିକେ କୁଣ୍ଡେଇବାକୁ ସମୟ ହେଉଛି, ନା ଧୁଆଧୁଇ ହେବା ପାଇଁ ବି ସମୟ ହେଉଛି। ତ କ'ଣ କରିବା? ତ ସେମିତି ସେମିତି ମାନେ ହାଲିଆ ଲାଗୁଛି ଏତେ ଜୋରରେ, କହିବା କଥା ନାହିଁ। ଆଉ ଆଜି ତ ପୁରା ମାନେ ବିଶ୍ୱାସ କରିନି, 4ଟା, 4:30, 4ଟା ପାଖାପାଖି ହେଇଗଲା କାମ ସାରିଲା ବେଳକୁ। ତ ଏତେ ହାଲିଆ, ଟିକେ ଗଡ଼ି ପଡ଼ୁଥିଲି, କାରଣ ମୋତେ ପୁଣି ଉଠିକି ଏଡ଼ିଟିଂ କରିବାର ଅଛି। ଆଉ ତ ତା ପାଇଁ ମାଇଣ୍ଡ ଥଣ୍ଡା ରହିବାର ଅଛି। ତ ମୁଁ ଜମାରୁ ବି ମାନେ ଘଣ୍ଟେ ଦେଢ଼ ଘଣ୍ଟା ନ ଗଡ଼ିଲେ ମୁଁ ଜମାରୁ ବି ଏଡ଼ିଟିଂ କରିପାରେନି, କାରଣ ଏତେ ପ୍ରେସରରେ ରହିଲେ ମୋତେ ଏଡ଼ିଟିଂ କରିବାକୁ ଭଲ ଲାଗେନି, ମୁଣ୍ଡ କ'ଣ ହୁଏ ମୋର। ତ ମୁଁ ଟିକେ ଗଡ଼ିକି ଉଠିଲି। ଉଠିଲା ପରେ ଏଡ଼ିଟିଂ ହେରିକା ସରିଲା, ଛାତ ଉପରକୁ ଯାଇକି ପୋଷ୍ଟ କଲି। ଆଉ କାଲି ପାଇଁ ଥମ୍ବନେଲ୍ ହେରିକା ବନେଇକି ଭିଡ଼ିଓ ରେଡ଼ି କଲି। ତ ବହୁତ ସାରା କାମ ସାରିଲି। ପୁଣି ଓଡ଼ିଆ ବୋହୂ ବେବି କିଚେନ୍ର ଭିଡ଼ିଓ ଟ୍ରାନ୍ସଫର୍ କଲି। ତ ବହୁତ ସାରା କାମ ସାରିଲି। ତାପରେ ଲୁଗାପଟା ଟିକେ ସବୁ ଭାଙ୍ଗିକି ରଖିଦେଇଛି, ଆଉ ତାକୁ ସବୁ ଭଙ୍ଗା ଭଙ୍ଗି। ସ୍ୱାମୀ ମୋର ଆସିକି ମୋତେ ପଇସା ହିସାବ ପଚାରୁଛନ୍ତି। କହିଲେ, 90ଟା 50 ଟଙ୍କିଆ ହେଲେ କେତେ ଟଙ୍କା ହେବ? ମୋତେ ଜ୍ୱର ଆଇଲା ହାରି। ମୁଁ କହିଲି, ରୁହ, ହାତ ଗୋଡ଼ ସବୁ ଆଙ୍ଗୁଠି ଗୁଡ଼ାକ ଲାଗିବ। ତ ହସିଲେ ଯେତକ। ମୋତେ କହିଲେ, ଗଧୁଡ଼ି, 90ଟା 50 ଟଙ୍କିଆ କହିପାରୁନୁ, ତୋରକୁ କି କି ପଇସା ହିସାବ କରିବୁ? କହିଲେ, ଏଟା ହେବନି ମୋ ଦ୍ୱାରା। ତ ମୋତେ ପଇସା ଗଣି ବି ଆସେନି, ମୁଁ ଗଣିଲେ ବାରମ୍ବାର ଭୁଲ କରେ। ଆଉ ମୋତେ ପଇସା ହିସାବ ବି କରି ଆସିବନି। ମୋତେ ସେଗୁଡ଼ା ମୁଣ୍ଡରେ ମୋର ପଶେନି ଜମାରୁ। ସେ ଆଉଛି କେତେ, ଯାଉଛି କେତେ, ମୁଁ ଥଉଛି କେତେ ପ୍ରସରେ, ସେ କୁଆ ପଳଉଛି ବି ମୁଁ ନିଜେ ଜାଣିପାରୁନି। ତ ଯାହା ବି ହଉ, ତ ଯେମିତି ହେଲେ ଦିନ ବେଳେ ବହୁତ ଟାଇମ୍ ସେଠି ଯେଉଁ ଲାଗିଯାଉଛି ଓଡ଼ିଆ ବୋହୂ ବେବି କିଚେନରେ, ଆପଣଙ୍କ ସହିତ ମାନେ ଏତେ ବି ଘରେ ବ୍ଲଗ୍ ବନେଇ ହେଉନି। ତ ଇଏ ତ ବାବୁ ଫୋନ୍ କେଁ କେଁ କରିବାରେ ବ୍ୟସ୍ତ, ତ ତାଙ୍କୁ ତାଙ୍କ ବାଟରେ ଛାଡ଼ିଦେବା। ଆଉ ରାତି ପାଇଁ ବି ମାନେ ଦ୍ୱିପହରେ ମାନେ ଯେମିତି ଟିକେ ହେଭି ଖାଇବା ହେଇଯାଉଛି, ତ ସେଠି ସବୁବେଳେ ଭଲ ଭଲ ରୋଷେଇ ହେଉଛି, ଯାହା ଯୋଗୁଁ କି ବହୁତ ସାରା ଖାଇବା ହେଇଯାଉଛି। ତ ଏବେ ଆଉ ଭାତ ଖାଇବାକୁ କରିବାକୁ ପଡ଼େ। ମୋତେ ସବୁ କାମ ବି ଏକୁଟିଆ ଦେଖିବାକୁ ପଡ଼ୁଛି। ରିଙ୍କି ପାଠ ପଢ଼ୁଛି, ରିଙ୍କି ଏକା ବୋଉ ସମସ୍ତେ ମିଶିକି କରୁଛନ୍ତି, କିନ୍ତୁ ହେଲେ ମୋତେ ମୋବାଇଲ କାମ ପ୍ଲସ୍ ଘର କାମ, ତା ସହିତ ସମସ୍ତଙ୍କୁ ଖାଇବା ପିଇବା ଦେବା, ଏମିତି ସବୁ କାମରେ ଯେଉଁ ରହୁଛି, ତ ଟିକେ ହେଭି ହେଇଯାଉଛି ଏଇନୁ। ତ ମୁଁ ଚାଲିଲି, ମାନେ ଖାଇବାକୁ ବି ଭାତ ମାନେ କିଛି ତରକାରୀ ପତ୍ର ଇଚ୍ଛା ହେଉନି। ଆଉ ଟିକେ କ'ଣ ବନାଏ, ବାଇଗଣ ଟିକେ ଭାଜିବି ବୋଲି ଭାବିଛି। ତ ଯିବା ଚାଲନ୍ତୁ, ଫ୍ରିଜରୁ ବାଇଗଣ କାଢ଼ିବା। ଆଉ ଚାହା, ସନ୍ଧ୍ୟାବେଳେ ଚାହା ପାଉରୁଟି ଖାଇଥିଲୁ। ଏଠି ଆମର ଥୁଆ ହେଇଛି କୋଲି ପିଆଜ, ତ କୋଲି ପିଆଜ ଥୁଆ ହେଇଛି, ପୁଣି ପିଆଜ ସଣ୍ଢା ଗୁଡ଼ାକ ଥୁଆ ହେଇଛି। ମା ପିଆଜ ପତ୍ର ଯୋଉଠି ପଠେଇଥିଲା, ତାକୁ ବି ପିଠଉ କରାହେବ ଯେ କାଲି ଆଡ଼କୁ କରିବି ବୋଲି ଭାବିଛି। ଆଉ ଭାଇ ଯେଉଁ ବଡ଼ ବଡ଼ ବାଇଗଣ ଆଣିଥିଲେ, ସେଇଗୁଡ଼ା ଅଛି। ତ ବଡ଼ ବାଇଗଣ ଆଉ କାହିଁ? ଏଇଠି ଗୋଟାଏ ଗୋଟେ ବାଇଗଣ ପାଇଲି। ବଡ଼ ବାଇଗଣ କାହିଁ? କେନ୍ଦୁପୁଲି ବାଇଗଣ, କେନ୍ଦୁପୁଲି ବାଇଗଣ କହୁଥିଲେ ଯେ ଏଇ ଛାଡ଼ନ୍ତୁ, ବାଇଗଣ ମୁଁ ପାଉନି। ଏଇ ବାଇଗଣକୁ ଭାଜିଦେବି ବୋଲି ଭାବିଛି। ତ ଏଇ ତିନିଟା ଭାଜିଦେବି, ତିନି ଚାରିଟା ଭାଜିଦେବି ବାଇଗଣ। ଗାଜର, ଝୁଲଣ ସବୁ ଅଛି, କିନ୍ତୁ କରିବାକୁ କିଛି ବି ସମୟ ନାହିଁ। ତ ଚାଲନ୍ତୁ, ଆକୁ ପିଆଜ ଫିଆଜ ଥୋଇବା। ପାଣି କେମିତି ଥୁଆ ହେଇଛି ଦେଖନ୍ତୁ। ମାନେ କ'ଣ ସେ କିଛି ଆଡ଼େ ଅବସ୍ଥା ରହୁନି। କେତେ କାମ କରିବୁ କର ବୋଲି। ହଉ, ତ ମୁଁ ଚାଲିଲି, ବାଇଗଣ କାଟିକି ଭଜାଭୁଜି କରେ, ତାପରେ ଭାତ ଖାଇବା। ଆଉ ଟିକେ ଶାନ୍ତିରେ ବାଇଗଣ ଦେଇକି ବଡ଼ି ଚୁରା ଦେଇକି ମୋର ଟିକେ ଭାତ ଖାଇବା ପାଇଁ ଇଚ୍ଛା ଅଛି। ମୋର ଆଉ କିଛି ଖାଇବାକୁ ଇଚ୍ଛା ନାହିଁ, କାରଣ ନା ଏମିତି ପେଟଟା ବି ଏତେ ସାରା ଖାଦ୍ୟ ଖାଇକି ପେଟଟା ବି ଟିକେ ଭଲ ଲାଗୁନି। ତ ମୋ ଆଳୁ ଫୁଟା ବି ଅଛି ଫ୍ରିଜରେ ସକାଳର, ତ ତାକୁ କାଢ଼େ, କାଢ଼ିକି ଗରମ କରେ, ତାପରେ ଏକାଥରେ ସିଧାସଳଖ ଆପଣଙ୍କ ସହିତ ଖାଇଲା ବେଳେ ଦେଖାହେବି। ଦେଖନ୍ତୁ, ବାସନ କୁସନ ସବୁ ଟେକା ହେଇକି ଆଇଲା। ଏଥିରେ ଆଳୁ ଫୁଟା ଅଛି, ଆଉ ମୋତେ ଲାଗୁଛି ଏଥିରେ ବୋଧେ ବାଇଗଣ ଭଜା ଗୋଟେ କି ଦୁଇଟା ଅଛି। ହଁ, ଦୁଇ ଚାରିଟା ବାଇଗଣ ଭଜା ଅଛି। ତ ଏତେ ଅଧିକ ବି ଆଉ ଭାଜିବାକୁ ପଡ଼ିବନି। ମୁଁ ଭାବୁଛି ତିନିଟା ବାଇଗଣ ଭାଜିଦେଲେ ଆମ ସମସ୍ତଙ୍କୁ ହେଇଯିବ, କାରଣ ପିଲାମାନେ ଆଳୁ ଫୁଟା ସହିତ ଖାଇଦେବେ, ସେମାନେ ବାଇଗଣ ଖାଇବେନି, ତ ଆମେ ବାଇଗଣ ସହିତ ଖାଇବୁ। ତ ଚାଲନ୍ତୁ, ମୁଁ ସିଧା ଖାଇବା ବେଳେ ଆପଣଙ୍କ ସହିତ ଦେଖା ଅଛି ଆଉ କଥା ହେଉଛି ଆଉ।
ଆଚ୍ଛା, ହଉ ହଉ।
ବାଇଗଣ ଭଜା, ଆଳୁ ଫୁଟା, ବଡ଼ି ଛେଚା। ବଡ଼ି ଛେଚା କିଏ ଖାଇବ ଖା। ଏଇ ତ ଖାଲି ଚାଲିଛି ଖାଇବା। ହଁ, ନେ। ଏ ବାଇଗଣ ହେଲେ ବାପ ଯାଉଛି। ସାରୁ କାଲି ଆଣିବ। ଏ ଆଳୁ ଖାଇବାନି, ଆଳୁ ଆଣିବନି ଆଉ ଏତେ। ନୂଆ ଆଳୁ ଗୁରା ଜମା ଖାଇବାକୁ ଇଚ୍ଛା ହଉନି ଟୋଟାଲି।